ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ କରୁଛେଁ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ଭଲ ଥିବେ ଆଉ ଆମେ ବି ବହୁତ ଭଲ ଅଛୁଁ। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲରୁ ଦେଖିକିରି ଜାନି ପକେଇଥିବେ ନ କି ଆଜି ମୁଇଁ କେନ୍ ଟପିକ୍ ଉପରେ ଭିଡ଼ିଓ ବନାବାର୍ ଲାଗି ଯାଉଛେ। ତ ମୁଇଁ ଆଜି ଆପଣମାନଙ୍କୁ ମୋର ଚୁଡ଼ି କଲେକ୍ସନଟା ଦେଖାମି, ତ ମୋର ପାଖେ କେନ୍ତା କେନ୍ତା ଚୁଡ଼ି ଅଛି ଯେ। ତ ମତେ ଇଚ୍ଛା ହେଲା କି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାମି ମୋର ପାଖେ କେନ୍ତା କେନ୍ତା ଚୁଡ଼ି ଅଛି ଯେ। ତ ଫ୍ରେଣ୍ଡସ୍, ଏବେକା ଏଇଟା ବାବୁ ଶୁଇଥିଲା ଆଉ ଯେ ନି କେଁ ଉଠି ପଡଲା ସେ। ହ୍ୟାଲୋ କରିଦେ ବେଟା, ହାଏ କରିଦେ ସବକେ, ହ୍ୟାଲୋ ହାଏ କରିଦେ, ନମସ୍କାର କହିଦେ, ନମସ୍କାର କହିଦେ ସବକେ। ଦେଖୁନ୍ ସେ କେନ୍ତା ଦେଖୁଛି ଯେ। ତ ମୁଇଁ ତାହାକେ ଏବେ ଖେଲନା ଦେଇ ଦେଇଛେ, ସେ ଦେଖୁଛେ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଦେଖୁନ୍, ମୁଇଁ ଫାଷ୍ଟ ଦେଖାମି ଇନ ମାନେ ଯେନ୍ଟା କି ଚୁଡ଼ା। ଦେଖୁନ୍, ଏଇଟା ଏନ୍ତା ଟାଇପ୍ର, ଏଇଟା ଯେନ୍ଟା କି ମୁଇଁ ମୋର୍ ହିସାବେ ତାର ମାନେ ମିଶେଇକିରି ବନେଇଛେ ଏଇଟା। ତ ଏଇଟା ପ୍ଲାଷ୍ଟିକ ଚୁଡ଼ାରେ ତ ଖାଲି ମାନେ ଆମର ପ୍ଲାଷ୍ଟିକ ରହିଥିସି, କାଁଚର ଚୁଡ଼ା ତ ମାନେ ନି ମିଲେ, ପ୍ଲାଷ୍ଟିକ ଏକା ରହିଥିସି। ଆଉ ମାନେ କାଁଚର ଯେନ୍ଟା ଚୁଡ଼ି, ଯେନ୍ଟା ସେ ଚୁଡ଼ା ଟାଇପ୍ର ଦିଶି, ସେଟା ଅଲଗା ଆଏସି। ଆଉ ଏଇଟା ଦେଖୁନ୍, ଇ ଚୁଡ଼ାଟା ଦିଶୁଛେ କି ନି ଯେ ଦେଖୁନ୍। ତ ଏଇଟା ମୁଇଁ ନିଜେ ବନେଇଛେଁ, ଏଇ ମାନେ ମେରୁନ୍ କଲର୍। ଏଥିରେ ଆପଣ ମାନେ ରେଡ୍ କଲର୍ ବି ମୁଇଁ ଦେଖିଥିବେ, ପିନ୍ଧିଥିଲି ଥରେ। ଆଉ ମାନେ ରେଡ୍ କଲର୍ ବି ଆଉ ମେରୁନ୍ କଲର୍ ବି ଚଲି ଯାଏସି। ମାନେ ତାର ଯେନ୍ ଇ ଚୁଡ଼ିର ମାନେ ଯେନ୍ ଅଛି, ଦେଖୁନ୍, ବାକି ମୁଇଁ ଜୁମ୍ କରିକିରି ଦେଖି ଦଉଛେ। ଇ ଯେନ୍ ମାନେ ରେଡ୍ କଲର୍ ଯେନ୍ ଷ୍ଟୋନ୍ ମାନେ ଯେନ୍ ନି ଅଛି କେଁ, ଏଇଟା ତାର ମାନେ ରେଡ୍ ରେ ବି ମାନେ ରେଡ୍ ମେରୁନ୍ ମିକ୍ସ ଟାଇପ୍ ର ଅଛି। ମାନେ ରେଡ୍ କଲର୍ ରେ ପିନ୍ଧବେ ବେଲେ ବି ବଢିଆ ଦିଶବା ଆଉ ମେରୁନ୍ କଲର୍ ରେ ପିନ୍ଧବେ ବେଲେ ବି ବଢିଆ ଦିଶବା। ଆଉ ଏଇଟା ମୁଇଁ ରେଡ୍ କଲର୍ ରେ ବି ପିନ୍ଧସି ଆଉ ମେରୁନ୍ କଲର୍ ରେ ମାନେ ନି ପିନ୍ଧବାର୍ ତାଲି କେବେ। ତ ଏଇଟା ମୁଇଁ ପିନ୍ଧବାର୍ ଲାଗି ରଖିଛେ ଏଇଟା। ତ ମୁଇଁ ପିନ୍ଧିକିରି ଆପଣମାନଙ୍କୁ ଦେଖାମି କେନ୍ତା ଦିଶୁଛେ ଯେ। ତ ଦେଖୁନ୍, ପିନ୍ଧି ସାରିଲା ପରେ କିଛି ଏନ୍ତା ଦିଶୁଛେ ମେରୁନ୍ କଲର୍। ଏଥିରେ ଆପଣ ମାନେ ରେଡ୍ କଲର୍ ବି ମାନେ ପିନ୍ଧି ପାରବେ। ଆମେ ରେଡ୍ କଲର୍ ପିନ୍ଧସି ଆଉ ଏଇଟା ସବୁଥିରେ ବଢିଆ ଦିଶବା, ଆମର ଡ୍ରେସରେ, ଶାଢୀରେ, ସବୁଥିରେ ଏଇଟା ବଢିଆ ଦିଶବା। ଦେଖୁନ୍ କେନ୍ତା ଦିଶୁଛେ, କମେଣ୍ଟ କରିକିରି ଆପଣ ମାନେ କହିବେ ଚୁଡ଼ିଟା କେନ୍ତା ଲାଗୁଛେ ଯେ। ଆଉ ଏଇଟା ଚୁଡ଼ାର ତାର ମାନେ କଡ଼ା ମାନେ ଏଇଟା ଦେଖୁନ୍, ଆହୁରି ବି ଅଛି। ତ ନେକ୍ସଟ ଆପଣମାନଙ୍କୁ ଦେଖଉଛେ, ଦେଖୁନ୍ ଏଇଟା। ତ ଏଇଟା ଦେଖୁନ୍, ମାନେ ଯେନ୍ ଚୁଡ଼ି ମାନେ ଯେନ୍ 12 12 ପଟ ଏଇଟା ରହିସି। ଏଇଟା ମୁଇଁ ଅନଲାଇନ ମଗେଇଥିଲି। ଅନଲାଇନରୁ ବହୁତ ଦିନ ହେଇଗଲାନ, ବର୍ଷେ, ହଁ, ବର୍ଷେ ଉପରେ ହେଇଗଲାନ ମଗାବାର ଏଇଟା। ଆଉ ଏଇଟା ମତେ କେତେ 250 କି, ହଁ, 250 କି 300 ଟଙ୍କା ଏନ୍ତା ପଡ଼ିଥିଲା ଫ୍ଲିପକାର୍ଟ ନୁ। ଆଉ ଯେ ଏଇଟା ତାର ମାନେ ସବୁ କଲର ଏଇଟା ମାନେ ଅଛି ଏଥିରେ। ମାନେ ଏଇଟା red colour, maroon colour, violet colour, blue colour, ସବୁ କଲର ଅଛି। ଏଇଟା ଏଇ ଚାରିଟା କଲର ଯେନ୍ ଦେଖୁଛ, ଏଇଟା ଅଛି। ବାକି ମୁଇଁ ଅଧା ମାନେ ଚୁଡ଼ି ଗାଁରେ ଛାଡ଼ି ଆସିଛେ ମୁଇଁ। ଆଉ ଏଇଟା ଅଧା ଚୁଡ଼ି, ଏଇଟା ଯେତେ ମତେ ପିନ୍ଧବାର ଅଛି, ଦରକାର ଅଛି, ସେତେ ଏକା ମୁଇଁ ନେଇକିରି ଆସିଛେ। ଆଉ ଦେଖୁନ୍, ଏଇଟା ମାନେ ଏଥିରେ ଆପଣ ମାନେ କାଣା କରିପାରିବେ କି ମାନେ ଏଇ ଯେନ୍ କଲର ଚୁଡ଼ି ମାନେ ଅଛି, ଯେନ୍ ବି ମାନେ ଆମର କଡ଼ା ହେଲା, ସେଥିରେ ଆଗେ ପଛେ ଦେଇକିରି କି ସୁନାର ଚୁଡ଼ି ହେଲା କି ଗୋଲ୍ଡେନ କଲର କିଛି ବି ମାନେ ଫ୍ୟାନ୍ସି ଟାଇପର ଚୁଡ଼ି ହେଲା, ତ ଇନ ଆଗେ ପଛେ ଦେଇକିରି ପିନ୍ଧି ପାରିବେ। ଦେଖୁନ୍, ଆଉ ଏଇ ଯେନ୍ ଚୁଡ଼ିଟା, ଏଇଟା ମୁଇଁ ଗୋଟେ ଗୋଟେ କରି ଦେଖଉଛେ। ଏଇ ବ୍ଲୁ କଲର ଚୁଡ଼ିଟା ଦେଖୁନ୍, ଏଇଟା ଡ୍ରେସରେ ବି ପିନ୍ଧିଲେ ବଢିଆ ଲାଗ୍ସି। ଆମେ ଡ୍ରେସରେ ବି ପିନ୍ଧସି ତାହାକେ। ଆଉ ଦେଖୁନ୍, ଏଇଟା ବ୍ଲାକ୍ କଲର ଚୁଡ଼ି। ଆଉ ତାର ଅଧା ତାର ମାନେ ଗାଁରେ ଅଛି ଆଉ ଅଧା ଆମେ ଧରିକିରି ଆସିଛେ। ଆଉ ଏଇଟା ବି ହେଇ ଟାଇପର ଚୁଡ଼ି ଏ। ତ ଏଇଟା ବହୁତ ଦିନ ହେଇଗଲାଣି, ତାର କଲର ବି ଟିକେ ଟିକେ ମାନେ ଫେଡ୍ ହେଇ ବସଲାନ ଏଇଟା। ଆଉ ଏଇଟା ଶାଢୀ ମ୍ୟାଚିଂରେ ପିନ୍ଧିଲେ ବହୁତ ବଢିଆ ଦିଶସି ପୁରାପୁରି ଏଇଟା। ତ କେବେ ମୁଇଁ ପିନ୍ଧିଲେ ଆପଣମାନଙ୍କୁ ଦେଖେଇଦେମି। ତାପରେ ଦେଖୁନ୍, ଏଇଟା ଚୁଡ଼ି ମାନେ ଏଇଟା କଡ଼ା ମାନେ ଅଛି। ଆଉ ପ୍ରାୟ ଚୁଡ଼ି ମାନେ ମୁଇଁ ଯେତେ ଏଇଟା ଦେଖୁନ୍, ପ୍ରାୟ ଚୁଡ଼ି ମାନେ ତ ମୁଇଁ ମୋର ବିହା ବେଲେ ବହୁତଟେ ମାନେ ପଡିଥିଲା ଏନ୍ତା ସବୁ। ତ ମାନେ ଅଧା ମାନେ ଛୋଟ ହେଇଯାଉଥିଲା, ଯେନ୍ ପଡିଥିଲା ଚୁଡ଼ି ମାନେ ଅଧା ଛୋଟ ହେଇଯାଉଥିଲା, ଅଧା ବଡ ହେଇଯାଉଥିଲା, ଅଧା ଲାଗି ବି ଥିଲା ତାର ମାନେ। ତ ସେ ଚୁଡ଼ି ମାନେ ଏବେ ତକ ମୁଇଁ ପିନ୍ଧୁଛେ ଖାଲି। ଆଉ ତାପରେ ଏଇଟା ଚୁଡ଼ି ମାନେ ଦେଖୁନ୍, ଏଇଟା ଏଇ ଚୁଡ଼ି ମାନେ ବି ଏଇଟା ଏଇ ଯେନ୍ ପତଲା ପତଲା ଚୁଡ଼ି ମାନେ ଯେନ୍ ଦେଖୁଛନ୍, ଡ୍ରେସରେ ବି ପିନ୍ଧି ହେବା। ଆଉ ଯେନ୍ ଆଗେ ପଛେ ଆଉ ଦୁଇ ସାଇଡରେ ଗୋଟେ ଗୋଟେ ଯେନ୍ ଅଛି, ଏଇଟା ମୁଇଁ ମାନେ ଗୋଟେ ଚୁଡ଼ା ଟାଇପର ଯେନ୍ ନି ଆସି କାଁଚର ଚୁଡ଼ା, ସେଥିର ତାର ମାନେ ଏଇଟା ମୁଇଁ ପଟେ ପଟେ ଆନିଛେ ଏଇଟା ପିନ୍ଧବାର୍ ଲାଗି। ଆଉ ଥରେ ପିନ୍ଧିକିରି ଆସିଥିଲି ବୋଧେ ଗାଁରୁ, ତ ଏଇଟା ମାନେ ସେଟା ଧରି ଆସିଛେ। ତ ଏଇଟା ଡେଲି ୟୁଜ୍ କଲେ ବି ଏନ୍ତା ପିନ୍ଧସି, ଭଲ ଦିଶସି ଏଇଟା। ତାପରେ ଦେଖୁନ୍, ଏଇଟା ବି ମାନେ ଆମର କେନ୍ କଲର ଏଇଟା କସନ୍ କି ବ୍ଲୁ ସ୍କାଏ କଲର, ସ୍କାଏ କଲର ଦେଖୁନ୍ ଏଇଟା ଚୁଡ଼ି। ତ ଏଇଟା ଟିକେ ବଡ ବଡ ହେଇଯାଏସି ମତେ ସାଇଜ। ମୋର ଆକ୍ଚୁଆଲି ସାଇଜ, ଚୁଡ଼ିର ସାଇଜ ହଉଛେ ମାନେ 26, 24ରୁ ଟିକେ ବଡ ସାଇଜ ମତେ ଲାଗ୍ସି। ତ ଏଇଟା ଫିର ବି ମାନେ ମ୍ୟାଚିଂ, ଶାଢୀ ମ୍ୟାଚିଂ ର ମାନେ ଏନ୍ତା ଶାଢୀ ମ୍ୟାଚିଂ ହେଲା ଟା ମାନଙ୍କୁ ମୁଇଁ ପିନ୍ଧସି ଏଇ ଚୁଡ଼ିଟା। ତାପରେ ନେକ୍ସଟ ଦେଖୁନ୍, ଏଇଟା ପିଙ୍କ କଲର। ପିଙ୍କ କଲରଟା ବି ତାର ମାନେ ପିନ୍ଧସି ହେନ୍ତା।
ତ ଏଇଟା ବି ମୁଇଁ ଇନୁ ଘିନିଥିଲି, ଦିଲ୍ଲୀନୁ ଏକା ଘିନିଥିଲି ପିଙ୍କ କଲର ଚୁଡ଼ି। ପିଙ୍କ କଲର ଏଇଟା ଯେନ୍ ଇ ଯେନ୍ ଦେଖୁଛନ୍, ଇ ତିନିଟା ଚୁଡ଼ି, ଇ ଗ୍ରୀନ କଲର ଆଉ ମେରୁନ୍ କଲର, ଏଇଟା ଭାଙ୍ଗି ଗଲାନ। ଇନ ଅଧା, ଗାଁରେ ଅଧା ଏଇଟା ଅଛି। ଇନ ଗାଁରେ ବି ଅଧା ମୁଇଁ ଛାଡ଼ି ଦେଇଛେ। ଇନ କାଏଁ କି ଡ୍ରେସ୍ ଫ୍ରେସ୍ରେ ଏନ୍ତା ଇ ଅଧା ପିନ୍ଧସି ଏନ୍ତା ମ୍ୟାଚିଂରେ। ଓ ବେଟା, ଆଉ ବାବୁ ଖେଲୁଛେ, ପ୍ଲିଜ ମାନେ ଡିଷ୍ଟର୍ବ ହଉଛେ, ଇଗ୍ନୋର କରବେ। ତାପରେ ନେକ୍ସଟ ଦେଖୁନ୍, ଏଇଟା ଭାୟୋଲେଟ କଲରର ଅଛି। ତ ମାନେ ଏଇଟା ଭାୟୋଲେଟ କଲରର ଯେନ୍ ଇ ଚୁଡ଼ି ଅଛି, ଏଇଟା ଟିକେ ଭଲ ନି ପଡଲା। ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ଦେଖୁନ୍ ପାଖୁ। ତ ଏଇଟା ତାର ଷ୍ଟୋନ ଗୋଟେ ଗୋଟେ ଖୁଲି ଗଲାନ, ଦେଖୁନ୍ ଦିଶୁଥିବା, ତାର ଷ୍ଟୋନ ଗୋଟେ ଗୋଟେ ଖୁଲି ଗଲାନ। ତ ଏଇଟା ବି ପିନ୍ଧିଛେ, ମାନେ ପିନ୍ଧିଲି ନ ଏନ୍ତା ବହୁତ ଥର, ମ୍ୟାଚିଂ ଶାଢ଼ୀ ମ୍ୟାଚିଂରେ ଏନ୍ତା ପିନ୍ଧିଛେ। ତାପରେ ଏଇଟା ଗୋଟେ ଚୁଡ଼ି, ମାନେ ମୁଇଁ ଯେନ୍ ଅନଲାଇନ ମଗେଇଥିଲି ସେ ଟାଇପର, ବାକି ଏଇଟା ଅନଲାଇନ ହିଁ ମଗେଇଥାଇ, ଏଇଟା ଘିନିଥିଲି ମୁଇଁ। ଆଉ ଏଇଟା ବି ତାର ମାନେ ବହୁତ ଦିନ ଏଇଟା ହେଇଗଲାନ, ବିହା ପରେ ପରେ ଏଇଟା ଏଇ ଚୁଡ଼ିକେ ହେଇଗଲାନ 3-4 ବରଷ ହେଇଗଲାନ ଏଇ ଚୁଡ଼ିକେ। ବାକି ତାର କଲର ଫଲର କିଛି ବି ଫେଡ୍ ନି ହେବାର, ଦେଖୁନ୍ ପୁରା ହେନ୍ତା କି ହେନ୍ତା ଏକା ଅଛି, ଠିକ ଅଛି, ଭଲ ଅଛି। ତ ନେକ୍ସଟ ଦେଖୁନ୍, ଏଇଟା ଗୋଲ୍ଡେନ କଲରର ଚୁଡ଼ି। ତ ଏଇଟା ମତେ ଦେଇଥିଲେ ମୋର ଦେରେନ୍ ଯେ, ଆଉ ସେ ଆମର ମୋକ୍ସିତର ତାର କାକି ଏଇଟା ଦେଇଥିଲେ। ତ ଏଇଟା ମୁଇଁ ପିନ୍ଧିକିରି ଆସିଲି ନ, ପିନ୍ଧିଲି ନ, ଏଇଟା ପିନ୍ଧିକିରି ଇନକେ ଆସିଥିଲି। ତାପରେ ଆଉ ବି ଗାଁରେ ବି ଥରେ ଦୁଇ ଥର ଏନ୍ତା ପିନ୍ଧିଥିଲି। ତ ଏଇଟା ଦେଖୁନ୍, ଆଗାଡ଼େ ପଛାଡ଼େ ଏନ୍ତା କଡ଼ା ଟାଇପର ଅଛି ଏଇଟା। ଏଇଟା ସେ 12 ପଟିଆ ଚୁଡ଼ି ଏ, ଛଅ ଛଅ ପଟିଆଟା। ତ ଏଇଟା କେନ୍ତା କିନା ଦେବେ ମୁଇଁ ଦେଖେଇ ଦଉଛେ ଆପଣଙ୍କୁ। ତ ଦେଖୁନ୍, ଇ ଯେନ୍ ଚୁଡ଼ି ମାନେ ନି ଅଛେ କେଁ, ଇ ଚୁଡ଼ି ମାନଙ୍କୁ ଦେଇପାରବେ ଆଗାଡ଼େ ପଛାଡ଼େ। ତ ଦେଖୁନ୍, ଏନ୍ତା କିନା ଆମେ ତ ଦେଖୁନ୍, ଇ ଚୁଡ଼ିକେ ମାନେ ଏନ୍ତା କରି ମୁଇଁ ଏଇଟା ସଜେଇଛେ। ଦେଖୁନ୍, ସେ ଯେନ୍ ଚୁଡ଼ି ଗୋଲ୍ଡେନ କଲରର, ମାନେ ଏଇଟା ଛଅ ଛଅ ପଟିଆଟା, 12 ପଟିଆଟା। ତ ଏଇଟା ମାନେ ଛଅ ଛଅ ପଟ ଆଗ ସାଇଡରେ ଦେଇ ଦେଇଛେ ତିନିଟା, ଆଉ ପଛ ସାଇଡରେ ତିନିଟା। ଆଉ ଯେନ୍ ରେଡ୍ କଲରର ଚୁଡ଼ି, ଏଇଟା 12 ପଟିଆଟା, ତ ଏଇଟା ଛଅ ଛଅ ପଟ ଏଇଟା ଦେଇ ଦେଇଛେ ଦେଖୁନ୍ ଦୁଇ ସାଇଡରେ। ଆଉ ଏନ୍ତା କିନା ପିନ୍ଧି ପାରବେ। ଆଉ ଯେନ୍ ଇତାର ଯେନ୍ ଅଲଗା କଲର ମାନେ ମୁଇଁ ଦେଖାଲି, ତ ତାର ସାଙ୍ଗେ ବି ଏନ୍ତା ମାନେ ମିକ୍ସ ଆଣ୍ଡ ମ୍ୟାଚ୍ କରିକିରି ପିନ୍ଧି ପାରବେ। ଆଉ ବହୁତ ବଢିଆ ଦେଖସି ଶାଢୀ ମ୍ୟାଚିଂ। ଆଉ ରେଡ୍ କଲର ତ ହେନ୍ତେ ଆପଣ ମାନେ ସବୁ ଶାଢୀରେ ବି ପିନ୍ଧି ପାରବେ। ତ ଦେଖୁନ୍। ନେକ୍ସଟ ଦେଖୁନ୍, ଇ ଯେନ୍ ଚୁଡ଼ି ଅଛି, ଏଇଟା ମୁଇଁ ଟିକେ ଅଲଗା ରଖିଦେଇଥିଲି। ଆଉ ଇଟା ଯେନ୍ ଇ ଚୁଡ଼ି ମାନେ ଯେନ୍ ଦେଖାଲି ମୁଇଁ ଆପଣମାନଙ୍କୁ, ଇତାର ଏକା ମାନେ ଗୋଟେ ଅଲଗା କଲର ଏକା, ଏଇଟା ନେଭି ବ୍ଲୁ କଲର। ଆଉ ମୁଇଁ ଏଇଟା ବିଲକୁଲ ବି ନି ପିନ୍ଧବାର୍ ତାଲି। ଆଉ ଇତାର ଶାଢୀ ମ୍ୟାଚିଂର ମାନେ ଇଥର ସିଲେଇଛେ ଗୋଟେ ଶାଢୀରେ, ତ ସେ ତାର ମ୍ୟାଚିଂର ଏଇଟା ନେଭି ବ୍ଲୁ ଅଛି, ତ ସେଥିରେ ମୁଇଁ ପିନ୍ଧମି ବୋଲି ଭାବୁଛେ। ଆଉ ଏଇଟା ନୂଆ ବେଲେ ଦରକାର ନି ହେବାର୍, ତ ନି ପିନ୍ଧବାର୍ ତାଲି। ତ ଆଉ ଏଇଟା ମାନେ ମୁଇଁ ଥରେ ଥରେ ସବୁ ଚୁଡ଼ି ମାନେ ପିନ୍ଧଲି ନ ଏକା, ଆଉ ମିଶେଇ ମିଶେଇ କରି ଏକା ଦେଖୁନ୍। ତ ଏଇଟା ହେଥିଲାଗି ମୁଇଁ ଜରି ଏକା ପ୍ୟାକ୍ ହେଇଛି, ନି ଖୁଲବାର୍ ତାଲି। ତ ଦେଖୁନ୍, ଏଇଟା ବି ହେନ୍ତା ଏକା ଅଛି କଲରଟା, ମୁଇଁ ଯେବେ ପିନ୍ଧିଲେ ଆପଣମାନଙ୍କୁ ଦେଖାମି। ନେକ୍ସଟ ଦେଖୁନ୍, ଏଇଟା ଇ ଚୁଡ଼ି ମାନେ ଏଇଟା ଏନ୍ତା ନାଇଁ, ଏଇଟା ଇତାର ଅଧା ଚୁଡ଼ି, ଦୁଇଟା ଚୁଡ଼ି ମୁଇଁ ଡେଲି ୟୁଜ କରୁଛେଁ। ତ ଏଇଟା ଇ ଚୁଡ଼ି ଏ ଦେଖଉଛେଁ ଏଇଟା। ଇ ଚୁଡ଼ିଟା ତାର ମାନେ ପହଲା ଯେନ୍ ମୁଇଁ ସାବିତ୍ରୀ ବ୍ରତ କରିଥିଲି, ତ ପହଲା ସାବିତ୍ରୀ ବ୍ରତ କଲେ ମା ଘରୁ ସବୁ ସାମାନ ଆନସନ୍, ତ ସେଥିଲାଗି ଆମ ଘରେ ଏଇଟା ଦେଇଥିଲେ ଚୁଡ଼ି। ଆଉ ଏଇ ଚୁଡ଼ିଟା ଏଇଟା ମୋର ଭାଉଜ ବାଛିଥିଲେ, ଏଇଟା ରେଡ୍ କଲରଟା, ଆଉ ସେଇଟା ଦେଇ ବାଛିକିରି ଏଇଟା ପଠେଇ ଦେଇଥିଲେ। ଏଇଟା ସାବିତ୍ରୀ ବ୍ରତର ଚୁଡ଼ି ଏ। ଦେଖୁନ୍, ଗୋଟେ ଗୋଟେ ପଟେ ପଟେ ମୁଇଁ ଡେଲି ୟୁଜ କରୁଛେ, ମିଶେଇକିରି ପିନ୍ଧୁଛେ। ଆଉ ଏଇ ବଡ ବଡଟା ଏଇଟା ନେଇ ପିନ୍ଧବାର୍ ତାଲି। ତାପରେ ଏଇଟା ଗୋଟେ ଚୁଡ଼ି, ଏଇଟା ମାନେ ମୁଇଁ ଘିନିଥିଲି, ବଲାଙ୍ଗୀରରୁ ଘିନିଥିଲି। ଦେଖୁନ୍, ବଢିଆ ଦିଶୁଛେ, ଦେଖବାରେ ବହୁତ ବଢିଆ ଦିଶୁଛେ। ଆଉ ମ୍ୟାରେଜ ପରେ ପରେ ଘିନିଥିଲି ଏଇଟା, ବର୍ଷେ ପରେ, 3 ବର୍ଷ ହେଇଗଲାନ। ଆଉ ଏଇଟା ଟିକେ ଡେଲି ୟୁଜ କଲେ ଏଇ ଚୁଡ଼ି ଟିକେ ମାନେ ଭଲ ନି ବାହାରିଲା, କାଁଜେ କି ତାର ଇନ ମାନେ ପୁରା ଦେଖୁନ୍, ପାଖୁ ଦେଖଉଛେ ଆପଣମାନଙ୍କୁ ପାଖୁ। ତ ଇଟା ମାନେ ଇନ, ତ ଇଟା ମାନେ ଖୁଲି ଖୁଲି ଗଲାନ, ଆଉ ଏଇଟା ଡେଲି ୟୁଜ କଲେ ଟିକେ ଆପ୍ରିଲା ଆପ୍ରିଲା ଟାଇପର ଲାଗୁଛେ, ତ ଏଇଟା ଟିକେ ଭଲ ନି ପଡଲା ଏଇଟା ଇ ଚୁଡ଼ି। ଆଉ ଚୁଡ଼ି ବେଲେ ପ୍ଲେନ୍ ଚୁଡ଼ି ଏଇଟା ଅଛେ। ତ ଏନ୍ତା ମାନେ ପ୍ଲେନ୍ ଚୁଡ଼ି ମାନେ ନି ଡେଲି ୟୁଜ କଲେ ବହୁତ ବଢିଆ ହେସି। ଏଇଟା ମନେ ଅଧା ଅଛି, ଅଧା ଗାଁରେ ଅଛି ଏଇଟା। ତ ଇନ ମତେ ମୋର ପାଖେ ଯେତେ ଥିଲା ଚୁଡ଼ି ଏଇଟା ଦେଖାଲି। ହଁ, ଆଉ ଗୋଟେ ଚୁଡ଼ି ଅଛି, ଦେଖଉଛେ ରହୁନ୍। ଏଇଟା ଯେନ୍ଟା ମୁଇଁ ଏବେ ଆଣିଥିଲି ରିସେଣ୍ଟଲି ଦୁକାନରୁ, ଫ୍ୟାନ୍ସି ଷ୍ଟୋରରୁ, ଆପଣମାନଙ୍କୁ ମାନେ ଯେନ୍ ବ୍ଲଗ ନ ଗୋଟେ ବ୍ଲଗ ବନେଇଥିଲି, ଯେନ୍ ଫ୍ୟାନ୍ସି ଷ୍ଟୋର ବାଲା ବ୍ଲଗ, ସେଥିରେ ଯେନ୍ ଦେଖେଇଥିଲି ମେରୁନ୍ କଲର, ଏଇଟା ଆଣିଥିଲି ଏବେ। ଏଇଟା ଛଅ ଛଅ ପଟ ବାଲା 12 ପଟିଆଟା। ଆଉ ଷ୍ଟୋନ୍ ଗୋଟେ ଗୋଟେ ଲାଗିছে। ଆଉ ଷ୍ଟୋନ୍ ମାନେ ଝଡ଼ାଝଡ଼ି କିଛି ବି ନି କରେ, ଆଉ ବହୁତ ବଢିଆ ଲଙ୍ଗ ଲାଷ୍ଟିଂ ଯାଏସି ଏନ୍ତା ଟାଇପର ଚୁଡ଼ିଟା ଦେଖୁନ୍। ଆଉ ସବୁଥିରେ ଆଗାଡ଼େ ପଛାଡ଼େ ମାନେ ଏନ୍ତା ଦେଇକିରି ମାନେ ପିନ୍ଧି ପାରବେ। ତ ବସ୍ ଏତ୍କି ଥିଲା ମୋର ଚୁଡ଼ି କଲେକ୍ସନ।
ତ ଆପଣମାନଙ୍କୁ କେନ୍ତା ଲାଗଲା ଇ ମୋର୍ ଚୁଡ଼ି କଲେକ୍ସନଟା, କମେଣ୍ଟ କରିକିରି ବତାବେ। ଆଉ ଯଦି ମୋର୍ ଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗଲା, ତ ପ୍ଲିଜ ଭିଡ଼ିଓ କେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ କରବାର୍ କେ ନି ଭୁଲବେ। Thank. ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖାମି, ଇ ଯେନ୍ ଚୁଡ଼ିର ମାନେ ଚୁଡ଼ି ରଖଲା ମାନେ କାଣା କହସନ୍ କି ବକ୍ସ ଯେନ୍ ନି କେ, ଇଟା ମାନେ ମୋର୍ ହଜବେଣ୍ଡ ବନେଇଛନ୍, ମାନେ କି ମୋକ୍ଷିତର ବାପା। ତ ଆଗରୁ ମତେ ଗୋଟେ ବନେଇ ଦେଇଛନ୍, ମୁଇଁ ଆଗକେ କେବେ ମାନେ ଆପଣମାନଙ୍କୁ ଭିଡ଼ିଓ ନ ଦେଖାମି। ଆଉ ଏବେ ଯେନ୍ ବନେଇଛନ୍ ଦେଖେଇ ଦଉଛନ୍ ମୁଇଁ ଆପଣମାନଙ୍କୁ, ରହୁନ୍। ତ ଦେଖୁନ୍, ଏଇଟା ସେ ଚୁଡ଼ି ବକ୍ସଟା। ତ ଏଇଟା ମାନେ ତିନିଟା ଇନ ଅଛି ଏନ୍ତା।
ଆଉ ଇ ମାନେ ଚୁଡ଼ି ବକ୍ସଟା ଯେନ୍ କାର୍ଟୁନ୍ ଯେନ୍ କେ ପେଟି, ହେଥିରେ ବନା ହେଇଛେ। ଆଉ ଏଇଟା ପେପରରେ ଦେଖୁନ୍ ଦିଆ ହେଇଛେ, କଭର କରାହେଇଛେ। ସେ ଯେନ୍ ପେପର ମାନେ ଯେନ୍ ନି ଆସି କେଁ ୱାଲ୍ ପେପର ଟାଇପ୍ର, ହେନ୍ତା ପେପର ଇଟା। ଆଉ ଦେଖୁନ୍, ଇନ ମୁଇଁ ମାନେ ଚୁଡ଼ିର ତିନିଟା ମାନେ ଏନ୍ତା ରୋଲ୍ ଟାଇପ୍ର ଏଇଟା ବନା ହେଇଛେ। ଏଇଟା ବି ପେପରରେ ଏକା କରାହେଇଛେ ଆଉ ଉପରେ ଜରି ଗୁଡ଼ା ହେଇଛେ। ଆଉ ଇ ସାଧା ଟାଇମ୍ରେ ମୁଇଁ ଚୁଡ଼ି ମାନଙ୍କୁ ମାନେ ପ୍ଲାଷ୍ଟିକ୍ ବକ୍ସରେ ରଖ୍ସି, ନି ହେଲେ ଏଇଟା ଖରାପ ହେଇଯିବା। ଆଉ ଦେଖୁନ୍, ଏଇଟା ଆପଣମାନଙ୍କୁ ଦେଖାବାର୍ ଲାଗି ଏଇଟା ମୁଇଁ ବକ୍ସରେ ରଖିଛେ। ତ ଆପଣମାନେ କମେଣ୍ଟ କରିକିରି ବତାବି ଏଇ ଚୁଡ଼ି ବକ୍ସଟା କେନ୍ତା ହେଇଛି ଯେ। ତାର ଉପରର କଭର ବି ଅଛି, ବାକି ତାର ଉପରର କଭର କେନ ଅଛି ଯେ ମାନେ ନି ମିଲବାର୍, ହେଥିଲାଗି ମୁଇଁ ଏଇଟା ଏନ୍ତା ରଖିଛେ। ଆଉ ମୋତେ ଶାଢ଼ୀ ମ୍ୟାଚିଂ କରିକିରି ଚୁଡ଼ି ପିନ୍ଧବାର୍ ଲାଗି ବହୁତ ହି ପସନ୍ଦ ଲାଗ୍ସି। ତ ଆପଣମାନଙ୍କୁ ବି ଯଦି ପସନ୍ଦ ଲାଗ୍ସି, କମେଣ୍ଟ କରିକିରି ବତାବେ।